ଷ୍ଟ୍ରେଚରରେ ଦେଢ଼ କିଲୋମିଟର ବୁହାହେଲେ ଗର୍ଭବତୀ ଆଶା ଦିଦି। ନବରଙ୍ଗପୁରରେ ଥମୁନି ଜନନୀ ଯନ୍ତ୍ରଣା। ପୁଣି ଦେଢ଼ କିଲୋମିଟର ଷ୍ଟ୍ରେଚରରେ ବୁହାହେଲେ ଗର୍ଭବତୀ ମହିଳା। ଆମ୍ବୁଲାନ୍ସକୁ ଯିବା ପୂର୍ବରୁ ରାସ୍ତାରେ ଜନ୍ମ ହେଲା ଛୁଆ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଲମତାଗୁଡ଼ା ପଞ୍ଚାୟତ ଅନ୍ତର୍ଗତ ତଳଗୁଡ଼ି ଗ୍ରାମର ଭୁବନ ହରିଜନଙ୍କ ସ୍ତ୍ରୀ ପ୍ରିୟଙ୍କା ହରିଜନ ଗର୍ଭବତୀ ଥିଲେ। ପ୍ରିୟଙ୍କା ସେହି ଗ୍ରାମର ଆଶା ଦିଦି ଭାବରେ କାର୍ଯ୍ୟ କରୁଛନ୍ତି। ତାଙ୍କୁ ଗର୍ଭ ଯନ୍ତ୍ରଣା ହେବାରୁ ଆମ୍ବୁଲାନ୍ସକୁ ପରିବାର ଲୋକେ ଡାକିଥିଲେ। ତଳଗୁଡ଼ି ଗ୍ରାମକୁ ଯିବାକୁ ଭଲ ରାସ୍ତା ନଥିବାରୁ ଆମ୍ବୁଲାନ୍ସଟି ଗ୍ରାମକୁ ନ ଯାଇପାରି ଦେଢ଼ କିଲୋମିଟର ଦୂର ବଡ଼ବଟା ଗ୍ରାମ ନିକଟରେ ଅଟକି ରହିଥିଲା। ଫଳରେ ପରିବାରବର୍ଗ ଏବଂ ଗ୍ରାମବାସୀ କିଛି ଉପାୟ ନ ପାଇ ପ୍ରିୟଙ୍କା ପାଖରେ ଥିବା ଷ୍ଟ୍ରେଚରରେ ତାଙ୍କୁ ଶୁଆଇ ଆମ୍ବୁଲାନ୍ସ ନିକଟକୁ ଆଣିବାକୁ ଚେଷ୍ଟା କରିଥିଲେ। କିନ୍ତୁ ଆମ୍ବୁଲାନ୍ସ ନିକଟରେ ପହଞ୍ଚିବା ପୂର୍ବରୁ କନ୍ୟା ସନ୍ତାନଟି ଜନ୍ମ ହୋଇଥିଲା। ତାଙ୍କ ସହିତ ମେଡିକାଲ ଯାଉଥିବା ମହିଳାମାନେ ସେଠାରେ ପ୍ରସବ କରିବାରେ ସାହାଯ୍ୟ କରିଥିଲେ। ପରେ ମା ଏବଂ ନବଜାତକୁ ଆମ୍ବୁଲାନ୍ସ ଯୋଗେ ତେନ୍ତୁଳିଖୁଣ୍ଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ବେଳେ ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ଥିବା ଡାକ୍ତର ସୂଚନା ଦେଇଛନ୍ତି। ନବରଙ୍ଗପୁରରୁ ମାମୁନି ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ପ୍ରତିଜ୍ଞାନ ଟିଭି।